ସମସ୍ତ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଆଜି ରହିଛି ଆଜି ପାଇଁ ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 113, ଅର୍ଥାତ୍ 113 ନମ୍ବର ନ୍ୟୁଜ୍ ଅପଡେଟ୍ ରହିଛି। ଏହି ନ୍ୟୁଜ୍ ଅପଡେଟ୍ରେ ଆମେ ବହୁତ ସାରା ଏଜୁକେସନାଲ୍ ଅପଡେଟ୍ ବିଷୟରେ କଥା ହେବା ଏବଂ ଆଲୋଚନା କରିନେବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଏଣ୍ଟରପ୍ରାଇଜ୍ ହେଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଶିକ୍ଷକଙ୍କ ଗଳାରେ ପୋଲିସ ପଞ୍ଝା। ଆପଣ ଦେଖିପାରୁଥିବେ, ସ୍ପଷ୍ଟ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଥିଲା ଆପଣଙ୍କର ଗଣଶିକ୍ଷକମାନଙ୍କର ଷ୍ଟ୍ରାଇକ୍ର ଦୃଶ୍ୟ, ଯେଉଁ ଷ୍ଟ୍ରାଇକ୍ରେ ଆପଣଙ୍କୁ କ୍ଲିୟର ଦେଖାଯାଉଛି ଯେ ପୋଲିସ ମହାଶୟ ଜଣେ ଶିକ୍ଷକଙ୍କ ଗଳାରେ ହାତ ରଖି ଚିପିବାକୁ ପ୍ରୟାସ କରୁଛନ୍ତି। ଏଇ ଜିନିଷ ଯଦି ଜଣେ ଶିକ୍ଷକ କରିଥାନ୍ତେ, ତାହେଲେ attempt to murder, attempt to କ'ଣ କ'ଣ ଦଫା ଲଗାଇ ଆମେ ଦେଖିଛେ ନିକଟ ଅତୀତରେ ଏବଂ ଯାହା ବି ହେଇଛି। କିନ୍ତୁ ବର୍ତ୍ତମାନ ଏଥିପାଇଁ ଦାୟୀ କିଏ? ଏ ପୋଲିସ ମହାଶୟ ଟିଚରଙ୍କ ଗଳାକୁ ଦାବିବାକୁ ଆମକୁ ପରମିସନ୍ କିଏ ଦେଲା? ତ ଏଇ ଜିନିଷକୁ ନିଶ୍ଚିନ୍ତ ନେଇ ପ୍ରଶ୍ନ ସୃଷ୍ଟି ହେବ। ଦେଖନ୍ତୁ, ରାଜ୍ୟରେ କ'ଣ ଚାଲିଛି, ଛାତିଥରା ଦୃଶ୍ୟ। ପୋଲିସଟିକୁ ଦେଖନ୍ତୁ, ଶିକ୍ଷକଙ୍କ ଗଳାଟିକୁ କେମିତି ଚାପି ଦେଉଛି। ସୋସିଆଲ ମିଡ଼ିଆ ମାଧ୍ୟମରେ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିବେଦନ ଯେ ସରକାର ଏଭଳି ମନୋଭାବ ଉପରେ ଖୁବ୍ ଶୀଘ୍ର ଶିକ୍ଷକ ସଂଘ ଏକାଠି ହୋଇ ଆନ୍ଦୋଳନ ଡାକରା ଦିଅନ୍ତୁ। ନିଶ୍ଚିତ ଭାବରେ ଏଇ ଜିନିଷ ବହୁତ ସ୍ପର୍ଶକାତର ବିଷୟ ଏବଂ ଶିକ୍ଷକ ଗଳା ଚାପିବାର ଏବଂ ଏଇ ଜିନିଷ ଗୋଟେ ହେଉଛି ସମ୍ମାନହାନି ଏବଂ ଜୀବନ ମରଣ ବିଷୟ ଏଇଟା। କାହିଁକିନା ଏଠି ପୋଲିସ ଉପରେ ବି ଆଟେମ୍ପ୍ଟ ଟୁ ମର୍ଡରର ଦଫା ଲାଗିବା ଦରକାର। ଓକେ, ନିଶ୍ଚିତ ଭାବରେ ନେକ୍ସଟ ଆଡ଼କୁ ଯିବା। ଏ ରହିଥିଲା ସେ ଦୃଶ୍ୟ। ଆପଣ ଦେଖନ୍ତୁ, ରାଜ୍ୟର ଏସ୍ କ୍ୟାଡର ମହାସଂଘର ବିକ୍ଷୋଭ ପ୍ରକାଶ ଚାଲିଥିଲା। ଗଣଶିକ୍ଷକ ମହାସଂଘ, ଏସ୍ କ୍ୟାଡର ମହାସଂଘ, ସେତେବେଳେ ଜିନିଷ ହେଇଥିଲା। ହଁ, ଆପଣ ଲାଠି ଚାର୍ଜ କରିପାରିବେ ପରିସ୍ଥିତି ଉଶୃଙ୍ଖଳ ହେଲେ, କିନ୍ତୁ କାହାର ଗଳା ଚାପିଦେବା, କାହାକୁ ମାରିବାକୁ ପ୍ରୟାସ କରିବା, କାହାକୁ ଆପଣ ପରମିସନ ଦେଇପାରିବେ ନାହିଁ। ଓକେ, ଦେଖନ୍ତୁ, ଏ ରହିଛି ଖବର ରହିଛି। ଦେନ୍ ନେକ୍ସଟ ରହିଛି ଆପଣଙ୍କର ସେକେଣ୍ଡ ଗୋଟେ ରହିଛି, ଶିକ୍ଷା ବିଭାଗରେ କୋଟି କୋଟି ଟଙ୍କାର ଗୁପ୍ତ ଟେଣ୍ଡର। ତ ଗୁପ୍ତ ଟେଣ୍ଡର ଦେଖନ୍ତୁ, ଗୋଟେ ରିକ୍ରୁଟମେଣ୍ଟ ବାହାର କରିବା ପାଇଁ ସରକାରଙ୍କ ପାଖରେ ପଇସା ନାହିଁ, ଶିକ୍ଷା ବିଭାଗ ପାଖରେ ପଇସା ନାହିଁ, ଗୁପ୍ତ ଟେଣ୍ଡର ବାହାର କରିବା ପାଇଁ ପଇସା ଅଛି। ଆଣ୍ଡ ସର୍ବଶିକ୍ଷାର ଅଭିଯାନ ଯାହା କେଉଁ ଆପଣ ଦେଖିଥିଲେ, ଟେଣ୍ଡର ଦିଆଗଲା, ଓଟିଇଟି ଟାଇମ୍ରେ ଟେଣ୍ଡର ଦିଆଯାଇଥିଲା, ଯେଉଁ ସଂସ୍ଥାକୁ ଏଜେନ୍ସି ଟେଣ୍ଡର ଦିଆଯାଇଥିଲା ସେତେବେଳେ ତେବେ ଏଇ ଜିନିଷକୁ ନିହାତି ଭାବରେ ଚେକ୍ କରିବା ଦରକାର। ଏଇ ଜିନିଷକୁ ଯେ ପ୍ରପର ପଇସା ଟ୍ରାନ୍ସପରେନ୍ସି ରଖାଯାଉଛି। ଆପଣ 5T ପ୍ରଚଳନ କରୁଛନ୍ତି, ଟ୍ରାନ୍ସପରେନ୍ସି କାହିଁ ଆଜ୍ଞା? ଏଇଭଳି ଟ୍ରାନ୍ସପରେନ୍ସି ଆପଣ ରଖୁଛନ୍ତି? ଓକେ, ଦ ନେକ୍ସଟ ଯିବା, ନେକ୍ସଟ ଆଡ଼କୁ ଦେଖନ୍ତୁ। ଦେଖନ୍ତୁ, ରହିଛି ବଲାଙ୍ଗୀରରେ ଲମ୍ବୁଛି ନକଲି ସାର୍ଟିଫିକେଟ୍ ତାଲି। ନକଲି ସାର୍ଟିଫିକେଟ୍ ଆମେ ଦେଖି ଆସୁଛେ ବହୁତ ଦିନରୁ, ମଝିରେ ଧିମେଇ ଯାଇଥିଲା, ପୁଣି ଜିନିଷ ଚାଲୁ ହୋଇଛି। ତଡ଼ା ଖାଇଛନ୍ତି ପାଞ୍ଚ ଶିକ୍ଷକ। ତ ତାର ବି ଆପଣଙ୍କ ପାଖରେ, ମୋ ପାଖରେ ଅଛି, ତାର ଆପଣଙ୍କୁ ଦେଖେଇଦେବି, ତାର ଲେଟର ଅଛି। 2 ଦିନ ପୂର୍ବରୁ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇଟା ଦେଖେଇ ସାରିଥିଲି। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର କେବଳ ସ୍କୁଲରେ ଶିକ୍ଷକ ଜାଲି ନୁହେଁ, ଦେଖନ୍ତୁ, ଜାଲି ସ୍କୁଲ, ଭୂତ ସ୍କୁଲ, ଶିକ୍ଷକ ବି ଜାଲି, ପିଲା ବି ଜାଲି। ଦେଖନ୍ତୁ, ରାଜ୍ୟର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ବେଆଇନ ଭାବେ ନିଯୁକ୍ତ ଜାଲି ଶିକ୍ଷକ ଏବଂ ଭୂତ ସ୍କୁଲ ନାମରେ ବାର୍ଷିକ 2000 କୋଟି ଟଙ୍କା ଲୁଟ୍ ଘଟଣା ସମ୍ପର୍କିତ ମାମଲା ପରବର୍ତ୍ତୀ ଶୁଣାଣି ଡିସେମ୍ବର 23 ତାରିଖ ଧାର୍ଯ୍ୟ କରାଯାଇଛି। ତେଣୁ ଆପଣ ଦେଖନ୍ତୁ, ଏଠି କେବଳ ବିଦ୍ୟାଳୟ ମାନେ ର ଶିକ୍ଷକ ନୁହେଁ, ବିଦ୍ୟାଳୟ ବି ଜାଲି, ପିଲା ବି ଜାଲି ଏବଂ ଗୋଟେ 2000 କୋଟି ଟଙ୍କା କିଛି କମ୍ କଥା ନୁହେଁ। ଓକେ, 2000 କୋଟି ଟଙ୍କା କିଛି କମ୍ କଥା ନୁହେଁ। ତେଣୁ ଏଇ ଜିନିଷ ଘଟୁଛି କ'ଣ ପାଇଁ? ଏଇଟା ଟ୍ରାନ୍ସପରେନ୍ସି ନୁହେଁ। ନିଶ୍ଚିତ ଭାବରେ ଏଇ ଜିନିଷକୁ ଚେକ୍ ଦେବାର ଅଛି ଆଣ୍ଡ ଏଇ ଜିନିଷ ଚେକ୍ କରାଗଲେ ହିଁ ଶିକ୍ଷାର ସମସ୍ୟା ସମାଧାନ ହେଇପାରିବ। ନେକ୍ସଟ ଆପଣ ଦେଖନ୍ତୁ, ଏଇ ରହିଛି କେନ୍ଦ୍ରାପଡ଼ାରେ ମଧ୍ୟ ଏଇ ଜିନିଷ ଚାଲିଛି ଏବଂ କେନ୍ଦ୍ରାପଡ଼ାରେ ଜାଲ ର୍ୟାକେଟ୍ ଧରାପଡ଼ିଛି ଏବଂ ଚାକିରି କରିଥିବା ଛଅ ଜଣ ଗଣଶିକ୍ଷକ ଧରାପଡ଼ିଥିଲା ବେଳେ ଦୁଇ ଜଣ ଶିକ୍ଷା ସହାୟକ ଧରାପଡ଼ିଛନ୍ତି। ଏ ସହିତ ବିଭିନ୍ନ ହାଇସ୍କୁଲରେ 14 ଜଣ ଶିକ୍ଷକ ସାର୍ଟିଫିକେଟ୍ ଜାଲ ବୋଲି ଜଣାପଡ଼ିବା ପରେ ସେମାନଙ୍କୁ ବି କିଛି ଦିନ ତଳେ ଚାକିରିରୁ ବହିଷ୍କାର କରାଯାଇଥିଲା। ତେବେ ସାର୍ଟିଫିକେଟ୍ ଯାଞ୍ଚ ବେଳେ ଉକ୍ତ ଯେଉଁ ଦୁଇ ଜଣ ଶିକ୍ଷା ସହାୟକ ନକଲି ବିଏଡ୍ ସାର୍ଟିଫିକେଟ୍ ଧରି ଚାକିରି ପାଇଥିବା ସୂଚନା ମିଳିଛି। ଶିକ୍ଷା ସହାୟକ ଦ୍ୱୟ ରାଜକନିକା ବ୍ଲକର ସ୍କୁଲରେ କାର୍ଯ୍ୟରତ ସୁବ୍ରତ କୁମାର ପାଣ୍ଡବ ଆଣ୍ଡ ରାଜନଗର ବ୍ଲକର ହିମାଂଶୁ ଶେଖର ପ୍ରଧାନ ଦୁହେଁ ସାର୍ଟିଫିକେଟ୍ ଜାଲିଆତି କରି ଚାକିରି ପାଇଥିଲେ। ଏନେଇ ବିଭାଗ ପକ୍ଷରୁ ଦୁଇ ଥାନାରେ ଏତଲା ଦିଆଯାଇଛି। ପୂର୍ବରୁ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅଭିଯୋଗକୁ ପ୍ରଶାସନ ପକ୍ଷରୁ ଛଅ ଜଣ ମଧ୍ୟରୁ ଚାରି ଜଣ ଚାକିରି ବହିଷ୍କାର କରାଯାଇଥିଲା। ବହିଷ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ଯାହା ବି ଅଛନ୍ତି, ଆପଣ ଦେଖନ୍ତୁ, 2 ବର୍ଷରେ ଧରା ହେଲେଣି 20 ନକଲି ଶିକ୍ଷକ। ଏ ରହିଛି କେନ୍ଦ୍ରାପଡ଼ା ରିପୋର୍ଟ। ଓଭରଅଲ୍ ଓଡ଼ିଶା କଥା କହିବା, ମନ୍ତ୍ରୀ ସେତେବେଳେ ରିପୋର୍ଟ ଦେଇଥିଲେ 200 ସମଥିଙ୍ଗ ଶିକ୍ଷକ। ତେଣୁ ଏ ଜିନିଷ 1000 ଛୁଇଁବାର ଆବଶ୍ୟକତା ମାନେ ହେଇଯିବ, ନିଶ୍ଚିତ ଭାବରେ ହେଇଯିବ। ଏଠି ବ୍ରହ୍ମପୁର ଦେଖନ୍ତୁ, ବ୍ରହ୍ମପୁରରେ ବି ସେ ଜିନିଷ ହେଇଥିଲା ଏବଂ ବ୍ରହ୍ମପୁରରେ ମଧ୍ୟ, ବ୍ରହ୍ମପୁରରେ ଆପଣ ଦେଖିପାରୁଥିବେ, ଏଫଆଇଆର୍ ଲଜ୍ ହେଇଛି ଏଇ ଶିକ୍ଷକମାନଙ୍କ ନାଁରେ, ଯେଉଁଟାକି ଆପଣଙ୍କର ଲେଟର ରହିଛି 29/11 ଲେଟର ରହିଛି। ଏବଂ ଏଇସବୁ ଶିକ୍ଷକ ଥିଲେ ଯେଉଁମାନେ ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ପ୍ରାୟତଃ ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ସେମାନଙ୍କ ନାଁରେ ଏଫଆଇଆର୍ ଲଜ୍ ହେଇଯାଇଛି। ଓକେ, ନେକ୍ସଟ ଦେଖନ୍ତୁ, ଆରମ୍ଭ ହେଲା ମିଶନ ସୁବିଦ୍ୟା।
ମିଶନ ସୁବିଧାର କ'ଣ ରହିଛି ଆପଣ ଦେଖନ୍ତୁ। SC ST ହଷ୍ଟେଲରେ ମୌଳିକ ସୁବିଧାର ହେବ ଉନ୍ନତି ଏବଂ ମିଶନ ସୁବିଧାରେ ପିଲାମାନଙ୍କୁ ଦିଆଯିବ ମୁକ୍ତ ଶିକ୍ଷାଦାନ। ଏଇଟା ନିହାତି ଭଲ ପଦକ୍ଷେପ। କିନ୍ତୁ ହଁ, ଯାହା ବି ଭଲ ପଦକ୍ଷେପ ହଉ, ଟ୍ରାନ୍ସପରେନ୍ସି ରହିବା ଦରକାର, ଟାଇମ୍ ଲିମିଟ୍ରେ ସରିବା ଦରକାର। ତାହେଲେ ଆମେ ତାକୁ ଭଲ ପଦକ୍ଷେପର ଇମ୍ପ୍ଲିମେଣ୍ଟେସନ୍ ହେଲା ବୋଲି କହିପାରିବା। କିନ୍ତୁ ଗୋଟେ ମିଡ଼ିଆ ମାନେ ଭାଇମାନେ କ'ଣ କାମ କରନ୍ତି? ଯେଉଁ ଜିନିଷ ଲଞ୍ଚ ହେଲା, ତାକୁ ସବୁ ଟେଲିକାଷ୍ଟ କରନ୍ତି ଏବଂ ତାକୁ ଫଲୋ କରନ୍ତି ନାହିଁ, ଯେଉଁଥିପାଇଁ ସେ ଯେଉଁ ବି ଯୋଜନା ହେଉଛି ଦିଗହରା ହୋଇଯାଏ। ଓକେ, ନେକ୍ସଟ ଅପଡେଟ୍ ଦେଖନ୍ତୁ। ଛାତ୍ରଛାତ୍ରୀମାନଙ୍କୁ ବାଟ ଦେଖାଇଲେ ବୃତ୍ତି ଯୋଜନା, ବୃତ୍ତି ଯୋଜନା ବାଟ ଦେଖାଇବେ ବୋଲି କହିଛନ୍ତି, ଉନ୍ମୋଚନ କରିଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଏବଂ ପ୍ରଦର୍ଶିତ ହେଇଛନ୍ତି, ବିଜ୍ଞାନ କିଟ୍ ପ୍ରଦର୍ଶିତ ହେଇଛି ଏବଂ ଭଲ ଭଲ ପଦକ୍ଷେପ ନିଆଯାଉଛି। କିନ୍ତୁ ହଁ, ଆର ସଫଳ ଇମ୍ପ୍ଲିମେଣ୍ଟେସନ୍ ନିହାତି ଦରକାର। ତ ଏଇଟା ମୁଁ ଆପଣଙ୍କୁ ଦେଖେଇଥିଲି। ନେକ୍ସଟ ରହିଛି ଦେଖନ୍ତୁ, ଷଷ୍ଠ ଶ୍ରେଣୀ ପିଲାଙ୍କୁ ଆସୁନି ପଣିକିଆ। ଓକେ, 12 ଖନ୍ଦା ପଣିକିଆ, ବାରକ ପଣିକିଆ ଆସୁନାହିଁ। ପିଲାଙ୍କ ସହିତ ମନ୍ତ୍ରୀ ଖାଇଲେ, ମଧ୍ୟାହ୍ନ ମଧ୍ୟ ଖାଇଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ରରେ ବୁଲି ଦେଖିଛନ୍ତି ଏବଂ ପ୍ରଧାନ ଶିକ୍ଷୟତ୍ରୀଙ୍କ ଦରମା ବନ୍ଦ କରାଯାଇଛି। ବିଓଙ୍କ ଅଫିସ ଆଉ ଜଣେ ହେଡ଼ମିଷ୍ଟ୍ରେସ୍ ହୋଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ। ତାଙ୍କର ଭିଡ଼ିଓ କନକ ନ୍ୟୁଜ୍, OTV ସବୁଆଡ଼େ ଦେଇଛି, ମୁଁ ସେଇଟା ଦେଖାଉ ନାହିଁ, ମୋ ପାଖରେ ଅଛି। କିନ୍ତୁ ଶିକ୍ଷକ ସମାଜ ଯେହେତୁ ମୁଁ ସମ୍ମାନ କରେ, ସେ ଜିନିଷ ମୁଁ ଦେଖିବାକୁ ଚାହୁଁନି। କିନ୍ତୁ ହଁ, ଯେଉଁଠି ପିଲାମାନେ ହ୍ୟାମ୍ପର ହେଉଛନ୍ତି, ପିଲାମାନଙ୍କୁ ବାରକ ପଣିକିଆ ଆସୁନି, ତ ସେଠି କିଛି ଲାଖୁନା ରହିଛି ଶିକ୍ଷକମାନଙ୍କର, ସମ୍ପୂର୍ଣ୍ଣ ନୁହେଁ। କାହିଁକିନା ପିଲା ଗୋଟେ କଥା ହେଲା, ଆମେ ରୁରାଲ ଏରିଆରେ ଦେଖିଛେ, ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ନାରାଜ। ଗୋଟେ ମାସରେ ଯଦି 4-5 ଦିନ ଆସୁଛି, ତାହେଲେ ସେ କ'ଣ ପଢ଼ିପାରିବ? ଆଣ୍ଡ ଗୋଟେ ପିଲା ପାଖରେ ଯଦି ସେତିକି ମାନେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେ ସ୍କୁଲରେ ଯଦି ପାଞ୍ଚଟି ଶ୍ରେଣୀ ପାଇଁ ଜଣେ ଶିକ୍ଷକ ଦିଆହେଇ, ତାହେଲେ ସେ କେମିତି ପଢ଼ିପାରିବ? ତ ଏଇଟାକୁ ବି ଦେଖିବାର ଆବଶ୍ୟକତା ଅଛି। ଏବଂ ଯେଉଁଠି ସବୁ ଜିନିଷ କ୍ରାଇଟେରିଆ ଫୁଲଫିଲ୍ ଅଛି, ଶିକ୍ଷକଙ୍କର ଭୁଲ ଅଛି, ସେଠି ଶିକ୍ଷକ ଦାୟୀ ସେଥିପାଇଁ। କିନ୍ତୁ ହଁ, କେବଳ ଶିକ୍ଷକ ଏଠି ନୁହେଁ, ଆପଣଙ୍କର ଗଣଶିକ୍ଷା ବିଭାଗ ରହିଛି ବା ଆପଣଙ୍କର ଗାର୍ଡ଼ିଆନ୍ ରହିଛି, ସମସ୍ତେ ଏଥିପାଇଁ କିଛି ନା କିଛି ଦାୟୀ। ଷଷ୍ଠ ଶ୍ରେଣୀ ପିଲାଙ୍କୁ ବି ଆସୁନି ପଣିକିଆ। ବିଓ ଅଫିସରେ ଚାରି ଜଣଙ୍କୁ କାରଣ ନୋଟିସ୍, ଯାଆଁଳା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଦରମା ବନ୍ଦ ଏବଂ ପଣିକିଆ କହିପାରୁନାହାନ୍ତି ଶ୍ରେଣୀ ଶିକ୍ଷକଙ୍କୁ କାରଣ ନୋଟିସ୍ ଜାରି କରାଯାଇଛି। ଓକେ, ପଣିକିଆ କହି ଶ୍ରେଣୀ ଶିକ୍ଷକ ଯିଏ ଥିଲେ, ତାଙ୍କ କ୍ଲାସ୍ ଟିଚର, ତାଙ୍କୁ କାରଣ ନୋଟିସ୍ ଜାରି କରିଛନ୍ତି। ଯାହା ବି ହେଉଛି ବର୍ତ୍ତମାନ ଆପଣଙ୍କ ଏଠାରେ ଭୁବନେଶ୍ୱର ଘଟଣା ଏବଂ ଏହାପରେ ବର୍ତ୍ତମାନ ସମସ୍ତେ ନିହାତି ସଚେତନ ହେବେ, ପିଲାମାନଙ୍କର ପାଠପଢ଼ା ପ୍ରତି ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି। ନେକ୍ସଟ ଦେଖନ୍ତୁ, ସରକାର ସ୍କୁଲକୁ ଅଚାନକ ପରିଦର୍ଶନ କରିଛନ୍ତି ବିଧାୟକ, ମଧ୍ୟାହ୍ନ ଭୋଜନ ମାନ ପରଖିଛନ୍ତି। ତେବେ ଏ ମଧ୍ୟାହ୍ନ ଭୋଜନ ମାନ ପରିଦର୍ଶନ କରି ପରଖିଛନ୍ତି ବଡ଼ମ୍ବା ବିଧାୟକ ଦେଇ ମିଶ୍ର, ଯିଏକି ଆଗରୁ ଥିଲେ ଶିକ୍ଷାମନ୍ତ୍ରୀ, ଶିକ୍ଷା ବିଭାଗରେ ଥିଲେ। ସେ ବର୍ତ୍ତମାନ ସ୍କୁଲ ପରିଦର୍ଶନ କରିଛନ୍ତି ଏବଂ ଶିକ୍ଷାର ଯେଉଁ ଖାଦ୍ୟର ମାନ ନିଶ୍ଚିତ ଭାବେ ପରଖିଛନ୍ତି। କିନ୍ତୁ ଗୋଟେ କଥା ମୁଁ କହିଦେବି ଚାହିଁବି, ଯେତେବେଳେ ଆମର ମିଡ୍ ଡେ ମିଲ୍ ରିପୋର୍ଟ କୌଣସି ଶିକ୍ଷକ ଭାଇ ବନ୍ଧୁମାନେ ପଠାଉଛନ୍ତି, ସେତେବେଳେ ସ୍କୁଲରେ ଯେତିକି ଟିଚର ସେତିକି ପିଲା ପ୍ରେଜେଣ୍ଟ ଥାନ୍ତି, ଷ୍ଟୁଡେଣ୍ଟଙ୍କ ଯେତିକି ପ୍ରେଜେଣ୍ଟ ଥାନ୍ତି, ତାଙ୍କର ସେହି ରିପୋର୍ଟଟି ଯାଏ। ତା ଦେହରେ ମଧ୍ୟ ଗୋଟେ ଟେଷ୍ଟିଂ ଥାଏ, ମିଲ୍ ଥାଏ, ଯେଉଁଟାକି ଜଣେ ଟିଚର ସ୍କୁଲରେ ଖାଇଲା ପରେ ତାପରେ ପିଲା ଖାଇବେ। ତାହେଲେ ଟେଷ୍ଟିଂ ମିଲ୍ଟା ତ ଗୋଟେ ମିଲ୍ ଆଡ଼ଜଷ୍ଟ କରି ହେଇଯିବ, କିନ୍ତୁ ଏଇ ଯେଉଁ ତିନି ଜଣ ଯେଉଁ ଖାଇଲେ, ମିଲ୍ଟା ଖାଇଲେ, ସେ ମିଲ୍ଟା କେଉଁଠୁ ଆଡ଼ଜଷ୍ଟ କରିହେବ ଆପଣ କୁହନ୍ତୁ? ତେଣୁ ଏଇ ବି ଚିନ୍ତାଶୀଳ ବିଷୟ, ୟାକୁ କେହି ନଜର ଦେଉନାହାନ୍ତି। ୟାକୁ ଏଇ ପଇସା ଆସିବ କେଉଁଠୁ? ଯେଉଁ ଦିଆହେଉଛି 5-6 ଟଙ୍କା ଦିଆଯାଉଛି, ତା ଭିତରେ ଏଇଟା ଆଡ଼ଜଷ୍ଟ ହେଇପାରିବ କି? ତେଣୁ ଆକୁ ବି ନଜର ଦେବାର ଅଛି। ଓକେ, ନେକ୍ସଟ ଆଡ଼କୁ ଯିବା। ଗଣଶିକ୍ଷା ସଚିବ ନରସିଂହପୁର ଗସ୍ତ କରିଛନ୍ତି ଏବଂ ବିଦ୍ୟାର୍ଥୀଙ୍କୁ ପାଠ ପଢ଼ାଇଛନ୍ତି, ଉନ୍ନୟନ ଦିଗରେ ତଦାରଖ କରିଛନ୍ତି। ଭଲ କଥା। ରହିଛନ୍ତି ଚିତ୍ରା ମ୍ୟାଡ଼ାମ୍ ରହିଛନ୍ତି ଏବଂ ତାଙ୍କର ଏତେ ଆକ୍ଟିଭନେସ୍ ଦେଖିବାକୁ ମିଳୁନଥିଲା, ଯାହା ବି ଯାଇଛନ୍ତି ଭଲ କରିଛନ୍ତି। ଏବଂ ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କର ପୋପରା ଆଶ୍ରମ ବିଦ୍ୟାଳୟ ପରିଦର୍ଶନ। ଦେଖନ୍ତୁ, ଏବେ ତିଗିରିଆ ରହିଛି ଏଇଟା। ତିଗିରିଆରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ସଚିବ ତଥା କଟକ ଜିଲ୍ଲା ଡେଭଲପମେଣ୍ଟ ନୋଡାଲ ଅଫିସର ଚିତ୍ରା ଅନୁପମ ବୁଧବାର ଅଚାନକ ତିଗିରିଆ ଗସ୍ତ କରିଥିଲେ। ଭଲ କଥା। ଏବଂ ଏଇ ଜିନିଷକୁ ମାନେ ଗସ୍ତ କରି ପିଲାମାନଙ୍କର ଯାହା ସୁବିଧା ଅସୁବିଧା ଅଛି, ପିଲାମାନଙ୍କ କ'ଣ ଲାଖୁନା ଅଛି, ସ୍କୁଲରେ କ'ଣ ଆବଶ୍ୟକ ହେଲେ ପିଲାମାନଙ୍କ ଉନ୍ନତି ହେଇପାରିବ, ସେ ଦିଗରେ ସମସ୍ତେ ମିଳିତ ଭାବେ ଚେଷ୍ଟା କରିବା ଦରକାର। ଚେଷ୍ଟାରତ ରହିଲେ ହିଁ ପିଲାଙ୍କର ମାନେ ଇନ୍ ଫ୍ୟୁଚର ପିଲାଙ୍କୁ ଡେଭଲପମେଣ୍ଟ ପାଇଁ, ସ୍କୁଲ ଡେଭଲପମେଣ୍ଟ ପାଇଁ ପ୍ରୋତ୍ସାହନ ମିଳିପାରିବ। ନେକ୍ସଟ ଦେଖନ୍ତୁ, ମୋ ସରକାରରେ 5T, 5T ଯେଉଁ କଥା କୁହାଯାଉଛି, ମୁଁ ଆପଣଙ୍କୁ କହିଲି ଇନ୍ ପାଷ୍ଟ, ଆପଣଙ୍କୁ ଗୋଟେ ଦୁଇଟା ଆର୍ଟିକଲ ଦେଖେଇଥିଲି, ସେଠି ନା ଟ୍ରାନ୍ସପରେନ୍ସି ଅଛି ନା ଟାଇମ୍ ଲିମିଟ୍ ଅଛି। ତାହେଲେ 5T କ'ଣ ପାଇଁ? 5Tରେ ସ୍ୱଚ୍ଛତା କେମିତି ଆସିବ? ତେଣୁ ଯାହା ବି ହେଉଛି, ଯାହା ବି ରୁଲ୍ ରେଗୁଲେସନ୍ ଫ୍ରେମ୍ ହେଉଛି, ଯାହା ବି କୌଣସି ଯୋଜନା କାର୍ଯ୍ୟକାରୀ ହେଉଛି, ସବୁ ଯୋଜନା ତ କାର୍ଯ୍ୟକାରୀ ହେଇଗଲେ ହେବନି କାଗଜ କଲମରେ, ତାକୁ ବାସ୍ତବରେ ସେଇଟା ଗ୍ରାଉଣ୍ଡ ଲେବୁଲରେ କେତେ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ତାକୁ ଯାଞ୍ଚ କରିବା, ତାକୁ ତଦାରଖ କରିବାର ଆବଶ୍ୟକତା ଏଇ ଅଫିସରମାନଙ୍କର, ବିଓ ଲେବୁଲ ଅଫିସର, ଡିଓ ଯିଏ ବି ହୁଅନ୍ତୁ, ତଦାରଖ କରିବାର ଆବଶ୍ୟକତା ଅଛି। ଏବଂ ପିଲାମାନଙ୍କୁ ଶିକ୍ଷକ ହିସାବରେ ନିହାତି ଭାବରେ ଆମର କିଛି ଦାୟିତ୍ୱ ରହିଛି ପିଲାମାନଙ୍କୁ ପଢ଼ାଇବା ପାଇଁ, ଆମେ ନିଶ୍ଚିତ ଭାବରେ ସେ ଦିଗରେ ଆଗେଇବା। କିନ୍ତୁ ହଁ, ଶିକ୍ଷକଙ୍କ ଦାବି ବି ପୂରଣ କରିବା ଆବଶ୍ୟକତା ଅଛି ଏବଂ ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି ବି ଦେବାର ଅଛି। ତେବେ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।